ବିଜୟା ଦଶମୀରେ ଓପନିଂ ହେଉଛି, ମାଙ୍କର ଆବିର୍ଭାବ। ରୁଟ୍ କ୍ୟାଫେ ମାନେ ମୂଳ ତତ୍ତ୍ୱର ଜିନିଷଟି। ରୁଟ୍ କ୍ୟାଫେର ଅର୍ଥ ହେଉଛି ସେୟା। ଏବଂ ଗୋଟେ ଆଇଡ଼ିଓଲୋଜି ସେମାନେ ରଖିଛନ୍ତି ଯେ ସମସ୍ତ ବର୍ଗର ଲୋକ ଏଠି ଆସିକିରି ୱିଥ୍ ଫ୍ୟାମିଲି ଖାଇପାରିବେ ଏବଂ ସ୍ପେସିୟସ୍ ଜାଗାଟେ ଦରକାର। ତ ସେଇଟା ହେଉଛି ମୂଳ ଲକ୍ଷ୍ୟ। ଏବଂ ଯେତିକି ଲୋକ ଆପଣ ଏଇଠି ଦେଖୁଛନ୍ତି, ସମସ୍ତେ ସମସ୍ତଙ୍କୁ ଚିହ୍ନା ଜଣା, ପ୍ରାୟ ସେଇ ବରମୁଣ୍ଡା କରିଡୋରର ସମସ୍ତେ ଲୋକ। ତେଣୁ ଏଇଟା ହେଉଛି ରୁଟ୍ କଜ୍। ଏବଂ ଯେଉଁମାନେ ଏଠି ଗୋଟେ ମେମ୍ବର ହେବେ, ସେମାନଙ୍କ ପାଇଁ ଗୋଟେ ସ୍ପେଶାଲ ଅଫର୍ ଅଛି ଯେ ସେମାନେ ଏନି ଟାଇମ୍ ଆସିକି ଖାଇପାରିବେ ଅଣ୍ଡର ୱାନ୍ ରୁଫ୍। ଆଉ ଗେଟ୍ ଟୁଗେଦର ପାଇଁ ହଉ ବା ସ୍ମଲ୍ ପାର୍ଟି ହଉ, ତା ପାଇଁ ବି ଆରେଞ୍ଜମେଣ୍ଟ ଅଛି। ଗୋଟେ ମିଡ଼ିଓକର ଲୋକଟେ ଚାହିଁବ କିଛି ଗୋଟେ ବଡ଼ ଆକାରରେ କରିବା ପାଇଁ, ସେଟା କରିପାରିବ। ସେଇ ଫୁଟ୍ ଷ୍ଟେପ୍ଟା ଏଇଟା ଖୋଲା ହେଇଛି। ତ ଆଜି ତାର ଓପନିଂ, କାଲିଠୁ ବୋଧେ ପବ୍ଲିକ୍ ହେଉଛି। Thank you, thank you.